ବର୍ତ୍ତମାନ ଯେଉଁ କାଳିଆ ଯୋଜନା ଆରମ୍ଭ ହେଇଛି, ସେଥିରେ ମଧ୍ୟ କିଛି ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପାଇନାହାନ୍ତି। ଆଉ କିଛି ହିତାଧିକାରୀ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ପାଇଯାଇଛନ୍ତି। ତା'ର ଅନୁସନ୍ଧାନ କରାଯାଉଛି। କିନ୍ତୁ ମୋଟ ଉପରେ କାଳିଆ ଯୋଜନା ଯେଉଁ ଆରମ୍ଭ ହେଇଛି, ତା'ର ନିଶ୍ଚିତ ଭାବରେ ଚାଷୀଙ୍କର ମଙ୍ଗଳ ହେଉଛି। କାହିଁକିନା ଆପଣ ଜାଣିଥିବେ, ଆଗରୁ ଆମେ ଜାଣିପାରୁନଥିଲେ ନାମମାତ୍ର ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ, ଭାଗ ଚାଷୀ କେତେ। ବର୍ତ୍ତମାନ ପ୍ରତ୍ୟେକ ଚାଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ସହିତ ଆର୍ଥିକ ସହାୟତା ଦେବା ପାଇଁ ବ୍ୟାଙ୍କମାନଙ୍କୁ କୁହାଯାଉଛି। ଚାଷୀ ଯେଉଁ ପରିମାଣରେ ତା'ର ଅର୍ଥନୈତିକ ଅଭିବୃଦ୍ଧି ହେବା କଥା ହେଇନାହିଁ, କିନ୍ତୁ ଖାଲି ଯେ ଓଡ଼ିଶାରେ ହେଇନି ତା ନୁହେଁ, ଏଇଟା ସମଗ୍ର ଦେଶରେ ସେ ସ୍ଥିତି ସେୟା ରହିଛି। କିନ୍ତୁ ରାଜ୍ୟ ସରକାର ଓଡ଼ିଶାର ଚାଷୀଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆରମ୍ଭ ଯେଉଁ ହେଇଛି, କିଛି ସମୟ ନ ଦେଇକି ଆମେ କହିଦେବା ଯେ କାହିଁକି ହେଲାନି, ଗଛ ଲଗେଇଲା କ୍ଷଣି ଫଳ ଫଳିବା। କିନ୍ତୁ ଯେଉଁ କାଳିଆ ଯୋଜନା ହେଇଛି, ଯେଉଁ ବଳରାମ ଯୋଜନା ହେଇଛି, ଇଏ ଯୋଜନାରେ ଚାଷୀର ଉନ୍ନତି ହେବ ଏବଂ ଚାଷୀର ଅର୍ଥନୈତିକ ବିକାଶ ହେବ।